ହନି ଟ୍ରାପ୍ରେ ଫସି ଗିରଫ ହୋଇଥିବା ଚାନ୍ଦିପୁର ଆଇଟିଆର୍ ଅଧିକାରୀଙ୍କୁ 4 ଦିନ ରିମାଣ୍ଡରେ ନେଇଛି ପୋଲିସ। ରିମାଣ୍ଡ ସମୟରେ ଅଭିଯୁକ୍ତ ବାବୁରାମ ଦେ ଠାରୁ ଅଧିକ ତଥ୍ୟ ହାସଲ ପାଇଁ ପୋଲିସ ଉଦ୍ୟମ କରିବ। ସେ ପାକିସ୍ତାନ ଯୁବତୀଙ୍କ ହନିଟ୍ରାପ୍ରେ ଫସି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ସମ୍ପର୍କିତ କାଗଜପତ୍ର ଦେଇଥିବା ଅଭିଯୋଗ ହୋଇଛି। ତେବେ ସେ ଏଭଳି କାର୍ଯ୍ୟ କରିଥିବା କଥାକୁ ତାଙ୍କ ଗାଁରେ କେହି ବିଶ୍ୱାସ କରିପାରୁନାହାନ୍ତି। ବାବୁରାମଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ପତିଆ ପଞ୍ଚାୟତ ବାଗପୁଞ୍ଜି ଗାଁରେ। ଏ ହେଉଛି ବାବୁରାମଙ୍କ ବଡ଼ ଭାଇ ଗାଁରେ ରହୁଥିବା ଘରର ଦୃଶ୍ୟ। ଏହି ଭଙ୍ଗା ପଲିଥିନ୍ ଘୋଡ଼ା ହୋଇଥିବା ଘରେ ରହୁଛନ୍ତି ବାବୁରାମଙ୍କ ବଡ଼ ଭାଇ। ଆଉ ବାବୁରାମ ଗିରଫ ହେବା ଖବର ଶୁଣି ସେ ଭାଙ୍ଗି ପଡ଼ିଛନ୍ତି। ତେବେ ଚାକିରି କରିବା ପରେ ଆଇଟିଆର୍ କଲୋନୀରେ ରହୁଥିବା ବାବୁରାମ ବାଲେଶ୍ୱରରେ ଜାଗା କିଣି ଘର ତିଆରି କରିଥିବା ଜଣାପଡ଼ିଛି। ପତ୍ନୀ ଓ ପୁଅ ଝିଅକୁ ମିଶାଇ ପରିବାରର 4 ଜଣ ସଦସ୍ୟ ରହିଛନ୍ତି। ବାବୁରାମଙ୍କ ଦୁଇ ବଡ଼ ଭାଇ ଗାଁରେ ରୁହନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ବାବୁରାମ ପିଲାବେଳୁ ଜଣେ ମେଧାବୀ ଛାତ୍ର ଥିଲେ। ତେଣୁ ଏବେ ତାଙ୍କ ନାଁରେ ଏପରି ଅଭିଯୋଗ ଆସିବା ପରେ କିଭଳି ଏତେ ବଡ଼ ଅପରାଧ କଲା, ତାକୁ ଏବେ ନେଇ ଚର୍ଚ୍ଚା ହେଉଛି। ସେହିପରି କେହି କେହି ବାବୁରାମ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଚଳିତ ମାସ ଗାଁକୁ ଯାଇଥିଲା ବାବୁରାମ। ଏକ ଶିବ ମନ୍ଦିର ଉଦ୍ଘାଟନରେ ସାମିଲ ହୋଇଥିଲା। ଗାଁରେ 4 ଦିନ ରହିବା ସହିତ 20,000 ଟଙ୍କା ଦାନ କରିଥିଲା।
ସେ ପିଲା ସେମିତି ନୁହେଁ, ଛୋଟିଆ କାଳୁ ବହୁତ ଭଦ୍ର। ମାଗି ଖାଇ ଯାଚିକି ମୁଁ ବି ସେତେବେଳେ ଗୋଟେ ମାଇକ୍ ସେଟ୍ ଥାଏ, ତାକୁ ମାଇକ୍ ପାଠ ପଢ଼େଇକି ମୋ ଭାଇ ସାହାଯ୍ୟରେ, ସେ ସାର୍ଙ୍କ ସାହାଯ୍ୟରେ ପାଠ ପଢ଼େଇକି ସେ ମେଟ୍ରିକୁଲେସନ୍ ପାସ୍ କରିଥିଲା। ତାପରେ ମୁଁ ଟିକେ ତାକୁ ଟିକେ ମାଇକ୍ ଫାଇକ୍ ବଜେଇକି ଇଏ କରିକି ସେ ମୁଁ ତାକୁ ଆଶ୍ରୟ ନେଲି। ଆଶ୍ରୟ ହେଇ ତାକୁ ITI ପଢ଼େଇଲି, ଗଭର୍ଣ୍ଣମେଣ୍ଟ ITI। ତାପରେ ଲାଗିଲା ଡିପ୍ଲୋମା। ଡିପ୍ଲୋମାରେ ମଝିରେ ବର୍ଷେ ଜଳେଶ୍ୱରରେ ରଖିଦେଲି, ପଇସା ଥିଲାନି ସେଠି, ସେ ପଇସା କିଛି ଦେବାକୁ ଡିପ୍ଲୋମା ଆଇବାକୁ ତାକୁ ମୁଁ ଭୁବନେଶ୍ୱର ଇଞ୍ଜିନିୟରିଂ ପଠେଇଥିଲି। ସେଠୁ କରିକି ଏଠୁ ବୁଢ଼ୀ ପଇସା ଯଦି 5,000 ଦରକାର, ମୁଁ ଏଠି 200 ଟଙ୍କା ପଠଉଥିଲି। ସେ ବହୁତ ଦୁଃଖ କଷ୍ଟ ପେଟ ମାରିକି ସେ ଅଛି। ସେ ପିଲାମାନେ ଯଦି ଡେଲି 100 ଟଙ୍କା ଇଏ ଚାରଣା ପାଇନି ସେମିତି ମୁଁ ଛୁଆ ତୁ ରହିବୁ, ତୋର ଏଟା ଜୀବନର ସୁଖ ଆସିବ। ଆମେ ବି ତ ପାଉନୁ। ମୋ ସ୍ତ୍ରୀ ମୁଢ଼ି ଭାଜି ଆଣିକି ଟିଣିଏ ରଖିବ, ଆଜି ଯଦି ଗଲା 15 ଦିନ ପରେ ଆଉ ଟିଣିଏ ମୁଢ଼ି ଭାଜି ଆଣିକି ଗଲେ ସେ ପଠାଯିବ। ସେ ପିଲା ଏମିତିକା ନୁହେଁ।